ଯାଉ ଯାଉ ଟାଇମ୍ ଖୋଜୁଛି ଆଉ ଯେବେ ଆସିବ ନା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ରଶ୍ମି, କଣ କହୁଛ କୁହ, ଭଲ ଲାଗୁନି ଜମା କିଛି।
ମୁଁ କଣ କହୁ, ଆରେ ଯେତେବେଳେ ଦେଖ ପଳେଇ ଯାଉଛି ଜହ୍ନବେ, ଆରି ସକାଶେ ଆମ ଆଖି ଖରାପ ହଉଛି।
ସେଦିନ ଆଖିରେ ପଡିଗଲା, ଆମ ଗାଡି ପିଟି ଦେଇଥାନ୍ତି ନେଇକି।
ସବୁବେଳେ ପଳେଇ ଯାଉଛି, ମାନେ କାଣ୍ଡ ଜ୍ଞାନ ନାହିଁ ଆର, ଖାଉଛି ସବୁବେଳେ।
ସେ ଶୁଣ। ହଁ, ତାକୁ ଗୋଟେ କାମ କର, ଶୁଣ, ଗୋଟେ ହଜେଇ ଦେଲା, ସୋଲାର ସିଷ୍ଟମରେ ହଜେଇ ଦିଅ।
କଣ? ହଜେଇବା ତ କଣ କହିଲୁ, ଚିହ୍ନା ଅଛନ୍ତି ଧୂମକେତୁ, ଗୋଟାଏ କହୁଛି ପେଲି ଦବ ସେ।
ଦେଖ, ଯଦି ଧୂମକେତୁ ନ ପେଲି ପାରିଲା, ଇନ କେସ୍ ଧୂମକେତୁ ପେଲି ନ ପାରିଲା, ମତେ କହିବ, ଦି ଚାରିଟା ଗ୍ରହଣ ବାଲା ଚିହ୍ନା ଅଛନ୍ତି।
ଗ୍ରହଣ ବାଲା।
ହଁ, ଡାଇରେକ୍ଟ ପାଲ ପକେଇ ଗୋଡେଇ ଦେବେ।
ଟୋଟାଲ ଉପରେ
ମୂଳରୁ ଚୂଳ।
ହଁ।
ଲସ୍।
ଏଇ ଗୋଟେ ଜନ୍ତୁ ଗଲା, ଓଦନେଖା ଜନ୍ତୁଟା ଗଲା, ଦେଖିପାରିଲୁ ନା ନାଇଁ?
ଆମର ଗୋଟେ ସୋଲାର ସିଷ୍ଟମ, ଟୋଟାଲ ସୌରମଣ୍ଡଳ କାମ ଆମ ମୁଣ୍ଡ ଉପରେ, ତମେ ଜନ୍ତୁ ଫନ୍ତୁ ଦେଖୁଛ, ଏଇ ଯୋଗୁ ଉନ୍ନତି କରିପାରୁନ।
ଡେଇଁ ଡେଇଁ ଫକ ଫକ ହେଇ ପଳେଇଲା, ମୁଁ ଦେଖେ।
ଆଉ ଡେଇଁଟୁଆକି ପଳେଇଥବ, ଏଇ ଯୋଗୁ ତମେ ଉନ୍ନତି କରିପାରୁନ।
ଛାଡ ଛାଡ, ଆମ କଥା ତାର କଣ ବିଜନେସ କନଷ୍ଟ୍ରକ୍ସନ କାମ ଠିକ ଠାକ ଚାଲିଛି? ପୁଣି ଗଲା ରେ, ପୁଣି ଗଲା, କହୁଛି ମୁଁ କହୁଛି ଗଲା ବା।
ପୁଣି ଗୋଟେ କିଏ ଗଲା ଯେ ସିଏ ତାର ଯାଉ, ତମେ ଏଇ ଯୋଗୁ ସେ ପର କଥାରେ ମୁଣ୍ଡ ପୁରଉଛ, ତମେ ଉନ୍ନତି କରିପାରୁନ।
ଛାଡ, ଆମ କଥା।
ହଁ, ସେ ଗୋଟେ କନଷ୍ଟ୍ରକ୍ସନ କାମ।
ହଗୁରା, ଜନ୍ତୁ ନୁହଁ, ଜନ୍ତୁ ନୁହଁ, ଏଇଟା
ଜନ୍ତୁ ନୁହଁ ରେ। ଇରେ ହେଇ, ଏଇଟା ହଗୁରାଟା। ଧଇଲ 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 ଧଇଲ, ଏବେ ହାତ କାଇଁ?
ଅଛି।
କୋଉଠି ଅଛି?
ମୋ ପାଖରେ ନାହିଁ।
କାହା ପାଖରେ କାହା ପାଖରେ?
ପାଖରେ ଅଛି? ଗୋବରଦା ଆମର।
ହଁ, ଗୋବରଦା, ଗୋବରୁ। ହଁ, କଣ ହେଲା?
ତାଙ୍କ ପାଖକୁ ଯାଇଥିଲି।
ହଁ।
କଣ କହିଲେ, କଣ ହସ୍ତକର୍ମ କରିବେ ବୋଲି ନେଇଛନ୍ତି।
ହସ୍ତକର୍ମ ଏ କଣ?
ହସ୍ତକର୍ମ, ହାତରେ କରାଯାଉଥିବା କାମକୁ ହସ୍ତକର୍ମ କହନ୍ତି।
ହସ୍ତକର୍ମ, ମତେ ମିଥୁନ ଦା ଭଳିଆ ଶୁଭିଲା।
ଏ ସବୁବେଳେ।
ମିଥୁନ ଦା କିଏ?
ମିଥୁନ ଦାକୁ ଚିହ୍ନିନୁ? I am a disco dancer ଟାଣା ନା।
I am a disco dancer.
ହେଇ।
କଣ ଗୋଟେ ହଲୁଥିଲା।
କିଛି ନାହିଁ।
ନାଇଁ, କଣ ଗୋଟେ ହଲୁଥିଲା।
ବାଇଆ ନେଇଗଲା।
ନାଇଁ, ନାଇଁ,
ନାଇଁ, କଣ ଗୋଟେ ହଲୁଥିଲା।
ବାଇଆ ନେଇଗଲା।
ନାଇଁ, ସେଠି ଝୁଲିଥିଲା, ମୁଁ ଦେଖିଛି।
ନାଇଁ, କଣ ଗୋଟେ ହଲୁଥିଲା।
ନାଇଁ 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 ନାଇଁ, ସେଠି ହଲୁଥିଲା।
ଏ ଛାଡ, ହଲୁଥିଲା ଦୋଲୁଥିଲା କଣ ହେଲା? ସବୁ ଦୋଲିବ, ସବୁ ହଲିବ।
ତାର ଝୁଲି ପଡୁ, ଆମର କଣ ଯାଉଛି?
ନା, ଆମର କିଛି ନାହିଁ, ସେ ହଲୁଥିଲା ଦୋଲୁଥିଲା ସେ ଅଲଗା କଥା। ଯେ ମୋର ଗୋଟେ ଡାଉଟ ଥିଲା।
କଣ?
ତୋର ସକାଳ ସକାଳ କାମ, ନିତ୍ୟ କର୍ମ।
ସେ ହଁ, ସତ କଥା, ସେଇଟା ତୁ କେମିତି କରୁଛୁ?
ସେଇ ଯୋଗୁ ମୁଁ ବି ଦୁଃଖିତ।
ମାନେ ତୁ କରୁଛୁ କେମିତି କଣ? ତୁ ତ ହାତ ଦିଟା କପରୁ ନେଇ ପଳେଇଛୁ।
ନିତ୍ୟକର୍ମ ସରିଲା।
ହଁ।
ସରି ସାରିଲା ପରେ ଆମ ଯୋଉ ଘର ପାଖରେ ଯୋଉ ପୋଖରୀଟା।
ହଁ, ସେ ଯୋଉ ଗାଡିଆ ଯୋଉ ମାଛ ଆଣିକି ମତେ ଦେଇଥିଲୁ।
ଦେଇଥିଲି। ମୋଟା ମୋଟା ମାଛ ଗୁଡା ଖାଇଥିଲୁ।
ହଁ।
ଭାରି ବଢିଆ ଲାଗୁଥିଲା।
ହଁ, ଭାରି ବଢିଆ ଲାଗୁଥିଲା।
ସେଇ ପୋଖରୀରୁ ନିତ୍ୟକର୍ମ ସାରିକି ପଳଉଛି। ପଳେଇକି ଅଧା ଅଣ୍ଟା ପର୍ଯ୍ୟନ୍ତ ନଇଁ ଯାଉଛି। ତାପରେ ଏମିତି କରିଦଉଛି, ଅଣ୍ଟା ହଲେଇ ଦଉଛି। ସିଏ ଯାହା ଛାଡିଲା ଛାଡିଲା, ନହେଲେ ନାହିଁ ସେ ମାଛ ଖାଇ ଦିଅନ୍ତି। ସେଇଥିପାଇଁ ମାଛ ଗୁରା ବହୁତ ହୃଷ୍ଟପୃଷ୍ଟ।
କଣ?
ମାଛ ଆମ ପୋଖରୀ ଯୋଉ ମାଛ, ଟେଷ୍ଟି ମାଛ, ବହୁତ।
ସେଇ ଯୋଉ ମାଛ
ଚାନ୍ଦଳ କଣ?
ସେଇ ଯୋଉ ମାଛ ଆମ ଦି ଜଣଙ୍କୁ ଆଣି ଦେଇଥିଲୁ ଜାଣିନ?
ହଁ, ପେଟି ମାଛ ଖାଇ ନଥିଲୁ, ମୁଣ୍ଡ ବି ଖାଇଥିଲୁ।
ସେ ସେଇ ଆଉ ଖାଇ ପଡୁଛନ୍ତି।
ହଁ।
କଣ କରିବା, ମାନେ ତୁ ବାଡିବୁ ନା ମୁଁ ବାଡିବି ମାନେ?
ହେଇ ବା, ହେଇ ବା ହାତ, ହେଇ ବା ହାତ।
ଧରିଛି।
ହେଇ ବା।
କଣ?
ଏ ହାତ ଏଇଠି ଲୋ।
କାହିଁକି?
ହେଇ ବା।
କଣ?
କାଇଁ?
ବାଇଆ ନେଇଗଲା।
ନା, ବାଇଆ ନେଇଗଲା ନା ତ।
ହେଇ ବା ହାତ ଦିଟା।
କାହିଁକି?
ହେଇ ରେ।
ମାନେ କଣ ପାଇଁ?
ତୁ ଶୁଆଟି ଆମକୁ ଏଠି ସେତେବେଳୁ କଣ ଭାବିଛୁ? ହେଇ ରେ।
ହଁ, ଟିକେ ଟିକେ ଭୋକ ଲାଗିଲାଣି।
ଭୋକ ଲାଗୁଛି ତ?
ଭୋକ ଲାଗିଲାଣି, କଣ ଖାଇବା?
10 ଟଙ୍କାରେ ଚିକେନ ଷ୍ଟିକ୍ ମିଳୁଛି, ବଢିଆ।
କୋଉଠି କୋଉଠି?
ବୋବାଲ।
ଆ ବୋବାଲିଆ ଜିନିଷଟା ଆମ ଚ୍ୟାନେଲରେ କେମିତି ପଡୁନଥିଲା ମ?
ହଁ, ଯିବା ଖାଇବା, କହିବା ଲୋକେସନ।
ଲୋକେସନ କହିବେନି, ଏଇଠୁ ଛାଡିକି ପଳଉଛନ୍ତି, ଏଇଠୁ ଛାଡିକି ପଳଉଛନ୍ତି। ଚାଲ।
ଯିବା।
ଚାଲ।
ମାଡ଼ ଖାଇଲୁ, ଏବେ ଚିକେନ ଷ୍ଟିକ୍ ଖାଇବୁ।
ଚାଲ।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକରେ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକର ମେରିଆ ବଜାର ବା କ୍ଲବ୍ ହାଉସ୍ ଫ୍ରଣ୍ଟରେ। ମେରିଆ ବଜାରର କ୍ଲବ୍ ହାଉସ୍ ଫ୍ରଣ୍ଟରେ ଅଛି ଗୋଟେ ବଢ଼ିଆ ଚିକେନ୍ ଦୋକାନ, ଯେଉଁଠିକି ମିଳୁଛି ମାତ୍ର ତିନିଟା ହିଁ ଚିକେନ୍ ଆଇଟମ୍। ଗୋଟେ ହେଉଛି ଆପଣ ଚିକେନ୍ ପକୋଡ଼ା, ଯେଉଁଟାକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବହୁତ ହି ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ଆଉ ତା ସହିତ ଅଛି ଚିକେନ୍ ଷ୍ଟିକ୍, ମାନେ KFC ଷ୍ଟାଇଲର ଚିକେନ୍ ଷ୍ଟିକ୍ ଆଉ ଚିକେନ୍ ବିରିୟାନୀ। ତ ଆମ ଚିକେନ୍ ପକୋଡ଼ାଟା ପୁରା ଛଣା ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ମୋଷ୍ଟ ଅଫୋର୍ଡେବଲ୍ ଚିକେନ୍ ପକୋଡ଼ା ଆପଣଙ୍କୁ ଏଠି ମିଳିବ 50 ଟଙ୍କାରେ 8ରୁ 9 ପିସ୍। ତା ଦେହରେ ବଢ଼ିଆ ଟିକେ ଜଲଜିରା ପକା ହେବ, ତା ସହିତ ଆପଣଙ୍କୁ କିଛିଟା ପିଆଜ ଦିଆହେବ, ଆଉ ପିଆଜ ସହିତ ଆପଣଙ୍କୁ ବଢ଼ିଆ ସେ ଟିକେ ସକ୍ସ ଦିଆହେବ, କଜ୍ ଲାଇଫ୍ ସକ୍ସ, ଆପଣମାନେ ଯେମିତି ଜାଣିଥିବେ। ତ ଏଇଟା ଆମର ଟିକେ ସକ୍ସ ଆସିଗଲା, ବାସ୍, ଗୁଡ୍ ଟୁ ଗୋ। ଆମ ଚିକେନ୍ ପକୋଡ଼ା ରେଡ଼ି। ଆଙ୍କର ମେନ୍ ଆଇଟମ୍ ଆଉ ସବୁଠାରୁ ଫେମସ୍ ଆଇଟମ୍ ହେଉଛି ଏଇ ଯେଉଁ ଜିନିଷଟା, KFC ଷ୍ଟାଇଲର ଚିକେନ୍ ଷ୍ଟିକ୍, ବାର୍ଲି ଚିକେନ୍ ବା KFC chicken, ଆପଣ ତାକୁ ଯାହା ବି କହିପାରିବେ। ତ ଆମର ଏମିତି ବୋନଲେସ୍ ଚିକେନ୍ ପିସ୍ ଗୁଡ଼ାକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେଇଛି ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମସଲା ସହିତ। ତାକୁ ବାସ୍ ଗୋଟେ ଷ୍ଟିକ୍ରେ ପୁରା ହେଉଛି। ତାପରେ ତାକୁ କର୍ନ ସହିତ ବଢ଼ିଆ ସେ ଦବା ହେଇଯିବ। ଆଉ ଦବା ହେଲା ପରେ ଆଉ କିଛି ନାହିଁ, ବାସ୍ ତାକୁ ଡାଇରେକ୍ଟଲି ହିଁ ଛଣା ହେବ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭାଇ ଆମର ପୁରା ଦବେଇ ଚାଲିଛନ୍ତି, ପୁରା ବହୁତ ଜୋରରେ ଦବେଇ ଚାଲିଛନ୍ତି ଆଉ ପୁରା ଚେପା କରିଦେଉଛନ୍ତି। ଦବେଇ ଦବେଇ ପୁରା ଭାଇ ଆମର ଚେପା କରିଦେଉଛନ୍ତି। ତ ସେଇଗୁଡ଼ା ସବୁ ବଢ଼ିଆ ସେ ଆମର ଛଣା ହେଇ ଚାଲିଛି। ତ ବାସ୍ କେବଳ ଆକୁ ବଢ଼ିଆ ସେ କାଠିରେ ପୁରା ହେବ, ଦବେଇକି ଛଣା ହେଇଯିବ। 2 ମିନିଟ୍ରୁ 5 ମିନିଟ୍ ଖଣ୍ଡେ ତାକୁ ବଢ଼ିଆ ସେ ଫ୍ରାଏ କରାହେବ। ଆଉ ଫ୍ରାଏ କରାହେଲା ପରେ ଆମର ଡିଲିସିୟସ୍ ଆଉ most affordable chicken stick ready ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ତାକୁ ତେଲରେ ଛଣା ହେଉଛି। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ କି ଯେଉଁ ଜାଗାରେ ଯେତେ ମିନିମାଲିଷ୍ଟିକ୍ ଜିନିଷ ଥାଏ, ତାର ଟେଷ୍ଟ ସେତେ ବଢ଼ିଆ ଥାଏ। ଆଙ୍କ ବିରିୟାନୀଟା ବହୁତ ବଢ଼ିଆ ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ଟିକେ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲି ଦୋକାନ ଷ୍ଟାର୍ଟ ହେବା ପୂର୍ବରୁ, ତାକି ଆପଣଙ୍କୁ ସବୁ ଜିନିଷର ପ୍ରିପାରେସନ୍ ଦେଖାଇ ପାରିବି। ମୁଁ ସେଥିପାଇଁ ଅନଫର୍ଚୁନେଟଲି ବିରିୟାନୀଟା ଟ୍ରାଏ କରିପାରିନି। ଏଇ ସବୁ ଆଇଟମ୍ ଆମ ପାଖକୁ ପଳେଇ ଆସିଛି, ତ ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମ ପାଖକୁ ଗୋଟେ ପଳେଇ ଯାଇଛି ପୁରା ଡିଲିସିୟସ୍ ଡିଲିସିୟସ୍, ପର ପିସ୍ ମାତ୍ର 10 ଟଙ୍କା। ଏଇଟା ହେଉଛି ଆମର ବାର୍ଲି ଚିକେନ, ଯାହାର ପ୍ରାଇସ୍ ଅଛି ପର ପିସ୍ ମାତ୍ର 10 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେର ପିସ୍ ଅଛି 10 ଟଙ୍କା। ମୁଁ 50 ଟଙ୍କାରେ ଏତିକ ପୁରା 5 ପିସ୍ ମଗେଇ ଦେଇଛି। ତ ମେନ୍ କଥା ହେଉଛି କି KFC ଷ୍ଟାଇଲର ଆପଣଙ୍କୁ ବାର୍ଲି ଚିକେନ ବହୁତ ହି କମ୍ ଜାଗାରେ ମିଳେ, ମାନେ ବହୁତ ହି କମ୍ ଜାଗାରେ। ଆଉ ତାର ପ୍ରାଇସ୍ କୋଉଠି ବି 10 ଟଙ୍କା ନଥାଏ। ମାନେ ଏଠି ଲିଟରାଲି ତା ପ୍ରାଇସ୍ ଅଛି 10 ଟଙ୍କା। 10 ଟଙ୍କାକୁ ପୁରା ୱର୍ଥ ଇଟ୍, ଆରାମସେ। କ'ଣ ତ ଆମେ ଟେଷ୍ଟ କରି ଦେଖିଦେବା। ଏଇଟା ବହୁତ ହି ଛୋଟ ଭିଡ଼ିଓଟା ହବ। ଏଟା ଅଛି ଆମର ମେରିଆ ବଜାର। ମେରିଆ ବଜାର ଯେଉଁ କ୍ଲବ୍ ଅଛି, କ୍ଲବ୍ର ଫ୍ରଣ୍ଟରେ ଆପଣ ଯେତେବେଳେ ଆସିବେ, ଆମର ଯଦି ବକ୍ସି ବଜାରରୁ ଆସୁଛନ୍ତି, ତାହେଲେ ବକ୍ସି ବଜାର ଯେଉଁ ଆଲୋକ ଫର୍ଣ୍ଣିଚର ଅଛି, ସେଇ ବାଟରୁ ପୁରା ସିଧା ସିଧା ସେଇ ରୋଡରେ ଦେଇକି ଆସିବେ। ଯୋଉଠି ଗୋଟେ ଛୋଟ ନାଳ ପଡ଼ିବ, ସେ ନାଳରୁ ଆପଣଙ୍କୁ ରାଇଟ୍ ସାଇଡ୍କୁ ଆସିବାର ଅଛି। ମେରିଆ ବଜାରରେ ଯୋଉଠି ବି ପଚାରିଦେବେ ଚିକେନ ଷ୍ଟିକ୍ କୋଉଠି ମିଳୁଛି 10 ଟଙ୍କାରେ, ସିଏ ଆପଣଙ୍କୁ କହିଦେବେ। ଆମର KFC ଷ୍ଟାଇଲର ବାର୍ଲି ଚିକେନ ବା ଚିକେନ ଷ୍ଟିକ୍ ଆପଣ କହିପାରିବେ। ସେ ଚିକେନ ଷ୍ଟିକ୍ କହୁଛନ୍ତି, କିନ୍ତୁ ଏଟା ବାର୍ଲି ଚିକେନ ହିସାବରେ ହିଁ ଯିବ। ମୁଁ ଲାଷ୍ଟ ଏଇଟା ମୁଗଲେଇ କିଙ୍ଗରେ ଖାଇଥିଲି। ମୁଗଲେଇ କିଙ୍ଗରେ ପ୍ରାଇସ୍ ଥିଲା 12ଟାକୁ 340 ଟଙ୍କା। ଏଠି ପ୍ରାଇସ୍ ଅଛି ଗୋଟାଏ 10 ଟଙ୍କା। ମାନେ 340 ଟଙ୍କାରେ ଆପଣ 34ଟା ପିସ୍ ଖାଇପାରିବେ। ବୁଝିପାରୁଛନ୍ତି? 34ଟା ପିସ୍, ଆଉ ଟେଷ୍ଟ ଟିକେ ବି ଆପଣଙ୍କୁ ଏପଟ ସେପଟ ଲାଗିବନି। ତାଙ୍କର ଟିକେ ବଡ଼ ବଡ଼ ଚଉଡ଼ା ଚଉଡ଼ା ପିସ୍ ଥିଲା, ଏଇଟା ଟିକେ ନର୍ମାଲ ସାଇଜ୍ ପିସ୍ ଅଛି ଆଉ ଟେଷ୍ଟ ଏକ୍ସିଲେଣ୍ଟ ଅଛି। ଆଙ୍କ ପାଖରେ ତିନିଟା ଜିନିଷ ମିଳୁଛି। ଗୋଟେ ବିରିୟାନୀ ମିଳୁଛି, ଗୋଟେ ଆମର KFC ଷ୍ଟାଇଲର ଚିକେନ, ଆମର ବାର୍ଲି ଚିକେନ ମିଳୁଛି, ଆଉ ଗୋଟେ ଚିକେନ ପକୋଡ଼ା ମିଳୁଛି। 50 ଟଙ୍କାରେ ଚିକେନ ପକୋଡ଼ା ଆପଣଙ୍କୁ 8 ପିସ୍ ମିଳିଯିବ। ସେଇଟା ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟ କରି କହିଦେବେ କ'ଣ କେମିତି ଲାଗୁଛି। ବାର୍ଲି ଚିକେନ ବା ଚିକେନ ଷ୍ଟିକ୍ଟା ଏକ୍ସଟ୍ରିମଲି ଡେଲିସିୟସ୍ ହେଇଛି। ଆପଣ ଥରେ ଟ୍ରାଏ କରିବେ, ଜମା ବି ରିଗ୍ରେଟ୍ କରିବେନି।
ସାଙ୍ଗମାନେ, ଆମ ପାଖକୁ ସମସ୍ତଙ୍କ ଫେଭରେଟ୍, ଯେ ନନଭେଜ ସ୍ନାକ୍ସ ଭାବେ ସବୁଠୁ ବେଷ୍ଟ ମୋଷ୍ଟ ପ୍ରାୟୋରିଟି ଦିଅନ୍ତି, ଆମ ଚିକେନ ପକୋଡ଼ା, ସେଇଟା ପଳେଇ ଆସିଛି। ଏ ପ୍ଲେଟ୍ର ଦାମ ଅଛି 50 ଟଙ୍କା, ଯୋଉଥିରେ ଆପଣଙ୍କୁ 8ରୁ 9 ପିସ୍ ପକୋଡ଼ା ମିଳିଯିବ। ଏଥିରେ ଭାଇ ଗୋଟେ ଅଲଗା ପ୍ରକାର ଚଟଣି ଦେଲେ। ତା ପୂର୍ବରୁ ଯୋଉ ପ୍ରିଭିୟସ୍ ଆଇଟମଟା ସୁରଜ ଖାଇ କହିଲା, ସେଥିରେ ଆମ ଗ୍ରୀନ୍ ଚଟଣିଟା ଥିଲା। ତ ଏଥିରେ କ'ଣ, ଏଇଟା ଖଟା ମିଠା ଚଟଣି କହିଲେ ଭାଇ। ଏଇଟା ଗୋଟେ ରେଡ୍ କଲରର ଚଟଣି ଅଛି। ତ ସାଇଜ୍ ଗୁଡ଼ା ଆପଣ ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ସାଇଜ୍ ଅଛି। ଆଉ ଇଏ ମୁଁ କହିବାକୁ ଚାହୁଁଛି, ବୋନଲେସ୍ ଅଛି ପୁରା, ମୁଁ ଆକୁ ଚିପି ପାରୁଛି ବଢ଼ିଆ ସେ। ତ ଟିକେ ଟେଷ୍ଟ କରି କହିଦେବା। ଆ ସହିତ ପିଆଜ ଫିଆଜ ବି ରହିଛି। ତ ଯାହାହେଲେ ବି ଆସି ଟ୍ରାଏ କରିବେ। ମୁଁ ଖାଇ କହିଦେଉଛି ଆପଣଙ୍କୁ କେମିତି ଲାଗୁଛି। ଭଲ ଲାଗୁଛି, ପ୍ରପରଲି କୁକ୍ ହେଇଯାଇଛି ଆଉ କ୍ରିସ୍ପି ବି ବଢ଼ିଆ ଅଛି। ତ ମସ୍ତ ଲାଗୁଛି। ଚଟଣି ସହିତ ଖାସ କରି ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସୁଛି। ତ ଯାହାହେଲେ ବି ଆସି ଟ୍ରାଏ କରିପାରିବେ। ଆ ସହିତ ଟିକେ ଚାଟ୍ ମସଲା ବି ଉପରେ ପଡ଼ିଯାଉଛି, ତ ଚାଟ୍ ମସଲାର ବି ଫ୍ଲେଭର ଆସୁଛି। ଆଉ ଟିକେ ଯଦି ରସୁଣ ଫ୍ଲେଭର ଫ୍ଲେଭରଟା ଟିକେ ଅଧିକ ଆସିବ, ସେଇଟା ଟିକେ ଆହୁରି ଅଧିକ ବଢ଼ିଆ ଲାଗେ। ମାନେ ଆମେ ଅଲଗା ଜାଗାରେ ବହୁତ ଜାଗାରେ ଟ୍ରାଏ କଲୁଣି ନା, ତ ରସୁଣ ଫ୍ଲେଭରଟା ଯୋଉଟା ମାନେ ପୁରା ଭୁରି ଭୁରିକି ରସୁଣ ଫ୍ଲେଭରଟା ଖାଇଦେଲା ମାନେ ପୁରା ପାଟି ଫ୍ଲେଭରଫୁଲ୍ ହେଇଯାଏ। ତ ସେଇଟା ଟିକେ ଆଉ ଟିକେ ବେଟର ଲାଗେ। ଏଇଟା ଟିକେ କମ୍ ଫ୍ଲେଭର କମ୍ ଅଛି, କିନ୍ତୁ ବଢ଼ିଆ ଅଛି। ଆପଣ ଯାହାହେଲେ ବି, କାରଣ କ୍ୱାଣ୍ଟିଟି ଦେଖନ୍ତୁ ଆପଣ, ମାନେ 9 ପିସ୍ ଖଣ୍ଡେ ବଡ଼ ବଡ଼ ସାଇଜ୍ର ପକୋଡ଼ା ମିଳିଯାଉଛି ଆପଣଙ୍କୁ, ଚଟନି ଫଟନି ବି ମିଳୁଛି। ତେଣୁକରି ଆପଣମାନେ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ଆମର ଓଭରାଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଇଟା ଗୋଟେ ମଷ୍ଟ ଟ୍ରାଏ ଜାଗା, କାରଣ କମ୍ ପ୍ରାଇସ୍ରେ ଆପଣଙ୍କୁ ଭଲ ଫୁଡ୍ ମିଳୁଛି। ତ ଯୋଉଟା ହିଁ ଆମର ମୋଟୋ ଅଛି, ଆପଣଙ୍କୁ କମ୍ ପ୍ରାଇସ୍ରେ ଭଲ ଫୁଡ୍ ଆମେ ଆପଣଙ୍କୁ ଦେଖାଉ, ଯୋଉଟା ଆପଣଙ୍କୁ ଖାଇବାକୁ ଭଲ ଲାଗେ। ତ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଧଡ଼ାଧଡ଼ କରିଦିଅନ୍ତୁ। ଆମ 60K celebration ଭିଡ଼ିଓଟା ବି ଆପଣ ଜେନା ବାବୁ ବ୍ଲଗ୍ସରେ ପଡ଼ିଛି, ଆପଣ ଦେଖିପାରିବେ। ଆଉ 60K ସେଲିବ୍ରେସନର ଗୋଟେ ବଢ଼ିଆ ମୋଷ୍ଟ ଆଫୋର୍ଡେବଲ୍ ଭିଡ଼ିଓ ବି ଆପଣଙ୍କ ପାଇଁ ପଳେଇ ଆସିଲା। ତ ଏମିତି ସବୁ ଯଦି ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିପାରିବେ। ତ ଫନି ବ୍ଲଗର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଯଦି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଖାଦ୍ୟ ଆପଣଙ୍କ ଷ୍ଟ୍ରିଟ୍ରେ କୋଉଠି ଅଛି, କମେଣ୍ଟରେ ଜଣାଇବେ। ତ signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.